ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି, ଯେମିତିକି ଆପଣଙ୍କର ଅଷ୍ଟା ସଂଘ ସହ ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କର ଆଲୋଚନା 17 ଡିସେମ୍ବରରେ ହେଇଥିଲା। ତ ସେ ଆଲୋଚନାରେ ଆପଣଙ୍କର କେଉଁ କେଉଁ ଟପିକ୍ ଉପରେ ହେଇଥିଲା, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଯେମିତିକି ଆପଣଙ୍କର ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯାଉ, ସେଇଭଳି ଆପଣଙ୍କର ବହୁତ ଗୁଡ଼ିଏ ଦାବି ମଧ୍ୟ ଥିଲା, ସେଗୁଡ଼ିକ ଡିଟେଲ୍ସ ଭିଡ଼ିଓରେ ଦେଖିବା। ତା ସହିତ ଆପଣଙ୍କର ଯେଉଁ ଛୁଟି ଲିଷ୍ଟ ଆସିଯାଇଛି, ତ ସେଇ ଛୁଟି ଲିଷ୍ଟରେ ଆପଣଙ୍କର ହାଇସ୍କୁଲମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି ହେବ, ତାର ଆପଣଙ୍କର ମେନସନ୍ କରିଦିଆହେଇଛି, କେତେ ଦିନ ପର୍ଯ୍ୟନ୍ତ ଛୁଟି ହେବ, ଡିଟେଲ୍ସ ସେ ବିଷୟରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଜନଗଣନା ଏପ୍ରିଲ ମାସରେ ଆରମ୍ଭ ହେବ। ତ ଆପଣଙ୍କର ଯେଉଁ ଜନଗଣନା ହେବ, ତାହା ଆପଣଙ୍କର ଡିଜିଟାଲ ବ୍ୟବସ୍ଥା ମାଧ୍ୟମରେ କରାଯିବ। ସେଥିପାଇଁ ଆପଣଙ୍କର ତିନିଟି ଆପ୍ସ ଆପଣଙ୍କର ଡେଭଲପ୍ କରାଯାଇଛି। ତା ସହିତ ଜନଗଣନା କାର୍ଯ୍ୟରେ ଯେଉଁ କର୍ମଚାରୀମାନେ ନିୟୋଜିତ ହେବେ, ସେମାନଙ୍କୁ 25,000 ଟଙ୍କା ଲେଖାଏଁ ଆପଣଙ୍କର ପାରିଶ୍ରମିକ ମିଳିବ। ତ ଏଇସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ଉପରେ ଆଜି ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ଆପଣଙ୍କର school related, teacher related news ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଅଷ୍ଟା ସଂଘ ସହିତ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କର ଯେଉଁ ଆଲୋଚନା ହେଇଥିଲା, ତାକୁ ଦେଖିନେବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ଦାବି ଗୁଡ଼ିକ ଥିଲା, ତାର ଲିଷ୍ଟ, ଆପଣଙ୍କର ସମସ୍ତ ଲିଷ୍ଟ ଏଇଠି ଅଛି, ଆମେ ଦେଖିବା। ତ ଦେଖନ୍ତୁ, ଏଥିରେ ଦେଖିପାରୁଛନ୍ତି, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ପ୍ରମୁଖ ଶାସନ ସଚିବ ଓ ବିଭାଗୀୟ ଅଧିକାରୀଙ୍କ ସହିତ ଅଷ୍ଟା ପ୍ରତିନିଧି ମଣ୍ଡଳୀର ଆଲୋଚନା। ତ ଆପଣଙ୍କର ସ୍ଥାନ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ, ଭୁବନେଶ୍ୱର, 17 ଡିସେମ୍ବର 2020। ତ ଦେଖନ୍ତୁ, ଅଷ୍ଟା ଯେଉଁ ଆପଣଙ୍କର ସଂଘ ସରକାରୀ ବିଦ୍ୟାଳୟର ସମସ୍ୟା ଜଣାଇଥିଲା। ତ ଦେଖନ୍ତୁ, ସେଥିରେ ଆପଣଙ୍କର ଲେଖା ହେଇଛି, ପଦୋନ୍ନତି ପାଇ ଅନ୍ୟ ଜିଲ୍ଲା ଓ ବ୍ଲକକୁ ଯାଇଥିବା ପ୍ରଧାନ ଶିକ୍ଷକମାନଙ୍କୁ ମଡ଼ିଫିକେସନ୍ ଜରିଆରେ ନିଜ ବ୍ଲକକୁ ଅଣାଯାଉ। ଏଥିସହିତ ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ଆଉ ଅଣଶିକ୍ଷକ ପଦବୀ ପୂରଣ କରାଯାଉ। ନୂତନ ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷା କର୍ମଚାରୀଙ୍କ ବେସରକାରୀ ଓ ସରକାରୀ ଚାକିରି କାଳକୁ 1:1 ଭିତ୍ତିରେ ନିର୍ଦ୍ଧାରଣ କରି RSP ପ୍ରଦାନ କରାଯିବା ସହିତ ପଦୋନ୍ନତି କ୍ଷେତ୍ରରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯାଉ। ଏହି କ୍ଷେତ୍ରରେ ମାନ୍ୟବର ଉଚ୍ଚ ଅଦାଲତଙ୍କ ରାୟ କାର୍ଯ୍ୟକାରୀ କରାଯାଉ। ସପ୍ତମ ବେତନ ଆଧାରରେ ଶିକ୍ଷକ ଓ କର୍ମଚାରୀଙ୍କୁ ଘରଭଡ଼ା ପ୍ରଦାନ କରାଯାଉ। ତ ଆପଣଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ସେଭେନ୍ଥ ପେ ଫିକ୍ସେସନ୍ ଅନୁଯାୟୀ ହାଉସ୍ ରେଣ୍ଟ ଆପଣଙ୍କର ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ତା ସହିତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଏକ ସ୍ୱତନ୍ତ୍ର କ୍ୟାଡର କରାଯାଇ ପଦୋନ୍ନତି ଦିଆଯାଉ। ତାପରେ ଯେଉଁ ଚତୁର୍ଥ ଶ୍ରେଣୀ ମାନେ ପିଅନ କ୍ୟାଟେଗୋରୀରେ ଯାଉଛନ୍ତି, ତ ସେମାନଙ୍କର ସ୍ୱତନ୍ତ୍ର କ୍ୟାଡର କରାଯାଇ ଆପଣଙ୍କର ପଦୋନ୍ନତି କରାଯାଉ ବୋଲି ଦାବି ରଖାଯାଇଛି। ସେହିଭଳି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଜଗ୍ କରାଯାଉ। ଅର୍ଥାତ୍ ଆପଣଙ୍କର ଯେଉଁ 6 ଇୟର କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଯାଉଛି, ତାହା ଆପଣଙ୍କର ନିୟମିତ ଅର୍ଥାତ୍ ରେଗୁଲାର ସର୍ଭିସରେ କାଉଣ୍ଟ କରିବା ପାଇଁ କୁହାଯାଇଛି। ତା ସହିତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ କରିବାର ପ୍ରକ୍ରିୟା ଯେଉଁ ବର୍ଷ 6 ବର୍ଷ ପୂରଣ ହେଉଛି, ସେହି ବର୍ଷ ହିଁ କରାଯାଉ। ହାଇସ୍କୁଲରେ ନିଯୁକ୍ତ BPEd ଡିଗ୍ରୀଧାରୀ କ୍ରୀଡ଼ା ଶିକ୍ଷକମାନଙ୍କୁ TGT ହାରରେ ଦରମା ଦିଆଯାଉ। ସରକାରୀ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କୁ ସପ୍ତମ ବେତନରେ ବାକି ଥିବା ବକେୟା ଦରମା ପ୍ରଦାନ କରାଯାଉ। ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀମାନଙ୍କୁ RSP ପ୍ରଦାନ କରାଯାଉ। ସିନିୟର ବିଓ ପଦବୀ ସୃଷ୍ଟି ହେବା ପରେ ମାଧ୍ୟମିକ ସ୍ତରରୁ ପ୍ରତ୍ୟେକ ବ୍ଲକରେ ଜଣେ ABO ପଦବୀ ପୂରଣ କରାଯାଉ। ଭିତ୍ତିଭୂମି ଥିବା ମାଧ୍ୟମିକ ବିଦ୍ୟାଳୟରେ ଉଚ୍ଚ ମାଧ୍ୟମିକ ଶ୍ରେଣୀ ଖୋଲାଯାଉ ଓ ଏହି ଶ୍ରେଣୀର ଅଧ୍ୟାପନା ପାଇଁ ମାଧ୍ୟମିକ ସ୍ତରରୁ ଯୋଗ୍ୟତା ସମ୍ପୂର୍ଣ୍ଣ ଶିକ୍ଷକଙ୍କୁ ନେଇ 50% ଆପଣଙ୍କର ପଦବୀ ପୂରଣ କରାଯାଉ। ଅବସର ବୟସ ସୀମାକୁ 62 ବର୍ଷକୁ ବୃଦ୍ଧି କରାଯାଉ। ଏଇଟା ଥିଲା ଆପଣଙ୍କର ସରକାରୀ ସ୍କୁଲ ପାଇଁ। ତାପରେ ଯେଉଁଗୁଡ଼ାକ ଆପଣଙ୍କର ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ରହିଛି, ତାର ସମସ୍ୟା କ'ଣ ନା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କ ପାଇଁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଭଳି ସମସ୍ତ ଚାକିରି ସର୍ତ୍ତାବଳୀ ଯଥା GIS, GPF, gratuity, leave rule, pension ଆଦି ଲାଗୁ କରାଯାଉ। ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ବେତନ ପ୍ରଦାନ କରାଯାଉ। 2018 ଅନୁଦାନ ଆଇନ ଅନୁଯାୟୀ ଅନୁଦାନ ପାଇଥିବା 399 ଓ 224 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ବାର୍ଷିକ ଦରମା ବୃଦ୍ଧି ପ୍ରଦାନ କରାଯାଉ। 48 ବର୍ଷ ବୟସରେ ପଦାର୍ପଣ କରିଥିବା ସମସ୍ତ ହିନ୍ଦୀ ଓ ସାଂସ୍କ୍ରିଟ ଟିଚରମାନଙ୍କୁ କୋର୍ଟ କେସ୍ ଆଧାରରେ ଭାଗ ଭାଗ ନ କରି ସମସ୍ତଙ୍କୁ ଟ୍ରେଣ୍ଡ ଗ୍ରାଜୁଏଟ୍ ସ୍କେଲ୍ ପ୍ରଦାନ ବ୍ୟବସ୍ଥା କରାଯାଉ। 37 ଯୁକ୍ତ 46 ବିଦ୍ୟାଳୟ ସହିତ 2004 ଅନୁଦାନରୁ ବାଦ ପଡ଼ିଥିବା ଦୁଇ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଚାକିରିକୁ ଆଣ୍ଟି ଡେଟିଂ କରି ଆପଣଙ୍କର 2008 ପରିବର୍ତ୍ତେ 2004ରୁ ବରିଷ୍ଠତା ଦିଆଯାଉ। ପଦୋନ୍ନତି ମାଧ୍ୟମରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ ହେବା ସହିତ ଖାଲି ପଡ଼ିଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀ ପଦବୀ ପୂରଣ ହେଉ। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କୁ RSP ଦିଆଯାଉ। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କର EPF ବାବଦକୁ ଜମା ଥିବା 15% ଅର୍ଥରାଶି ସିଧାସଳଖ ପ୍ରଦାନ କରାଯାଉ। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ମୃତ୍ୟୁବରଣ କରୁଥିବା ଶିକ୍ଷକ କର୍ମଚାରୀଙ୍କ କ୍ଷେତ୍ରରେ 1/8/19 ତାରିଖରୁ ଲାଗୁ କରାଯାଇଥିବା ଥଇଥାନ ବ୍ୟବସ୍ଥାକୁ ପୁନଃ ଲାଗୁ କରାଯାଉ। ଅବସର ବୟସ ସୀମାକୁ 62 ବର୍ଷକୁ ବୃଦ୍ଧି କରାଯାଉ। ସେଭଳି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଯେଉଁ ବିଦ୍ୟାଳୟ ରହିଛି ତାର ସମସ୍ୟା, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଯେଉଁ ରହିଛି 648 ବିଦ୍ୟାଳୟର ସରକାରୀକରଣ କରାଯାଉ। ଯେତିକି ଆପଣଙ୍କର ଏଡେଡ୍ ସ୍କୁଲ ଅଛି, ତାକୁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଦାବି କରାଯାଇଛି। ତା ସହିତ ସେଇଭଳି ଆପଣଙ୍କର ଯେଉଁ ରିଟାୟାରମେଣ୍ଟ କଲାବେଳେ ତ ସରକାରୀ କର୍ମଚାରୀଙ୍କୁ ଯେମିତି ଗ୍ରାଚୁଟି, ଘର ଭଡ଼ା ଏବଂ ଯେଉଁ ଅବ୍ୟବହୃତ ଛୁଟି ଦିନର ଦରମା ମିଳିଥାଏ, ସେଇଭଳି ଆପଣଙ୍କର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କୁ ଦିଆଯାଉ ବୋଲି ଦାବି କରାଯାଇଛି। ତା ସହିତ ପ୍ରଧାନ ଶିକ୍ଷକ ପଦବୀକୁ ଜିଲ୍ଲା କ୍ୟାଡର ଗଠନ କରି ପ୍ରମୋସନ ମାଧ୍ୟମରେ ପୂରଣ କରାଯାଉ। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଅତିରିକ୍ତ ସେକ୍ସନ ଶିକ୍ଷକମାନଙ୍କୁ ନିୟମିତ କରାଯାଉ। ତାପରେ ଆପଣଙ୍କର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ କର୍ମଚାରୀମାନଙ୍କୁ 1/1/2016 ତାରିଖରୁ ସପ୍ତମ ବେତନ ପ୍ରଦାନ କରାଯାଇ ବକେୟା ଅର୍ଥ ପ୍ରଦାନ କରାଯାଉ। ଶୂନ୍ୟ ପଡ଼ିଥିବା ଶିକ୍ଷକ କର୍ମଚାରୀ ପଦବୀ ପୂରଣ କରାଯାଉ। ତାପରେ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀମାନଙ୍କୁ RSP ପ୍ରଦାନ କରାଯାଉ। ସେଭଳି ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯାଉ। ସେଭଳି ଆଉ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସମସ୍ୟା, 2015 ଅନୁଦାନରୁ ବାଦ ପଡ଼ିଥିବା 177 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରାଯାଉ। 2013 ମସିହା ସୁଦ୍ଧା ସରକାରୀ ସ୍ୱୀକୃତି ପ୍ରାପ୍ତ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରାଯାଉ। ଅନୁଦାନ ପାଇନଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ, ପୋଷାକ ଓ ସାଇକେଲ ପ୍ରଦାନ କରାଯାଉ। ତା ସହିତ ଅନ୍ୟ ଯେଉଁ ଅନ୍ୟାନ୍ୟ ସମସ୍ୟା ରହିଛି କ'ଣ ନା, ଚଳିତ ବର୍ଷ କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫି ଛାଡ଼ କରାଯାଉ। କରୋନା ସଙ୍ଗୀନ ସମୟରେ ମୁଖ୍ୟ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ଯେଉଁ ଶିକ୍ଷକମାନଙ୍କର ଯେଉଁ ଏପ୍ରିଲ ମାସର ଦରମା ବନ୍ଦ ହେଇଛି, ତାକୁ ଆପଣଙ୍କର ଦେବା ପାଇଁ କୁହାଯାଇଛି। ତା ସହିତ ଚଳିତ ବର୍ଷ କରୋନା ମହାମାରୀ ପାଇଁ ବିଦ୍ୟାଳୟ ଖୋଲି ନଥିବାରୁ ବୋର୍ଡ଼ର ଯେଉଁ ରିନ୍ୟୁଆଲ ରେକଗ୍ନାଇଜେସନ୍ ବ୍ୟବସ୍ଥା ଥିଲା, ତାକୁ ବନ୍ଦ ରଖାଯାଉ। ଏଇ ଥିଲା ଆପଣଙ୍କର ଅଷ୍ଟା ସଂଘର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା। ତାପରେ ତା ମଧ୍ୟ ଆପଣଙ୍କର ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି ଯେ ପରୀକ୍ଷା ଫି ଛାଡ଼ ହେଉ, ଅଷ୍ଟା ସହ ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ଆଲୋଚନା, ପ୍ରଶ୍ନପତ୍ର ଯେଉଁ ଢାଞ୍ଚା ରହିଛି ତା ପରିବର୍ତ୍ତନ ନ କରିବାକୁ ପ୍ରସ୍ତାବ ଦିଆଯାଇଛି। ତାପରେ ଆପଣଙ୍କର ଯେଉଁ ଛୁଟି ଆପଣଙ୍କର ଲିଷ୍ଟ ଆସିଥିଲା, ତ ସେଇ ଛୁଟି ଲିଷ୍ଟରେ ଆପଣମାନେ ଦେଖିପାରିଥିବେ ଯେ ହାଇସ୍କୁଲରେ ଆପଣଙ୍କର ଗ୍ରୀଷ୍ମ ଛୁଟି ହେବ। ତ ମେ 6ରୁ ଜୁନ୍ 18 ଯାଏଁ ସ୍କୁଲ ବନ୍ଦ ରହିବ। ଦଶହରା ପୂଜା ପାଇଁ ଆପଣଙ୍କର 9 ଦିନ ଛୁଟି ରହିବ। ତା ସହିତ ଆପଣଙ୍କର ଏକ ଦିନିଆ ଛୁଟି ରହିଛି। ଆଉ ଆପଣଙ୍କର କିଛି ଯେଉଁ ଛୁଟି ଦିନ ଗୁଡ଼ିକ ରବିବାର ପଡ଼ିଯାଇଛି, ଯାହାଫଳରେ କି ଛୁଟି ଲିଷ୍ଟରେ ସେଇ ରବିବାର ଦିନ ଯେଉଁ ଆପଣଙ୍କର ଛୁଟି ଗୁଡ଼ିକ ପଡ଼ିଛି, ତାହା ବାଦ ଦିଆଯାଇଛି। ତାପରେ ଦେଖନ୍ତୁ, ଶୀତ ଲହରୀକୁ ଅପେକ୍ଷା, ଏପ୍ରିଲ ବେଳକୁ ଆରମ୍ଭ ହୋଇପାରେ ଜନଗଣନା। ତ କୋଭିଡ ପାଇଁ ଚଳିତ ବର୍ଷ ଫେବୃଆରୀ ମାସରୁ ଆରମ୍ଭ ହେବାକୁ ଥିବା ଜନଗଣନା କାର୍ଯ୍ୟ ବନ୍ଦ ରହିଛି। ଭାରତ ସରକାର ଆସନ୍ତା ଜାନୁଆରୀ ଶେଷ ସପ୍ତାହରେ ଶୀତ ଲହରୀକୁ ଅପେକ୍ଷା କରିଛନ୍ତି। କରୋନା ପ୍ରକୋପ କମିଲେ 2021 ଏପ୍ରିଲ ବେଳକୁ ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସରକାର ଚିନ୍ତା କରୁଥିବା ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ତ ପ୍ରଥମ ଥର ପାଇଁ ଡିଜିଟାଲ ବ୍ୟବସ୍ଥାରେ ଜନଗଣନା କାର୍ଯ୍ୟ କରାଯିବ। ଏଥିପାଇଁ ଆପଣଙ୍କର ତିନୋଟି ଆପ୍ ପ୍ରସ୍ତୁତ ହୋଇସାରିଛି। ନିର୍ଦ୍ଦେଶାଳୟର କର୍ମଚାରୀ ମାନେ ଏହି ଆପ୍ରେ ଅଭ୍ୟାସ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ଜନଗଣନା କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ଶିକ୍ଷକ ଓ କର୍ମଚାରୀଙ୍କୁ ଏ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ତ ଚଳିତ ବର୍ଷ ଯଦି ଜନଗଣନା ପ୍ରକ୍ରିୟା ଆରମ୍ଭ ହୁଏ, ତେବେ ପ୍ରଥମେ ଘର ତାଲିକା ଏବଂ ଜାତୀୟ ଜନସଂଖ୍ୟା ରେଜିଷ୍ଟର ପ୍ରସ୍ତୁତ କରାଯିବ। ଏହାପରେ 2022 ଫେବୃଆରୀ ବେଳକୁ ମୁଣ୍ଡ ଗଣତି କାର୍ଯ୍ୟ ଆରମ୍ଭ କରାଯିବ। ତ ଡିଜିଟାଲ ବ୍ୟବସ୍ଥାରେ କାର୍ଯ୍ୟ ସମ୍ପାଦନ ପାଇଁ ସରକାର ଚିନ୍ତା କରୁଥିବାରୁ ଜନଗଣନା କାର୍ଯ୍ୟରେ ଆପଣଙ୍କର ନିୟୋଜିତ କର୍ମଚାରୀଙ୍କୁ 25,000 ଟଙ୍କା ପାରିଶ୍ରମିକ ମିଳିବ। କାଗଜ ଖର୍ଚ୍ଚ ମଧ୍ୟ କମିବ। ଘର ତାଲିକା ପ୍ରସ୍ତୁତି ବେଳେ ପରିବାରର ମୁଖ୍ୟ ତାଙ୍କ ମୋବାଇଲ ନମ୍ବର ଦେବେ। ଏହି ମୋବାଇଲ ନମ୍ବର ବ୍ୟବହାର କରି ସେମାନେ ମୋବାଇଲ ଆପ୍ ମାଧ୍ୟମରେ ମୁଣ୍ଡ ଗଣତି ପ୍ରକ୍ରିୟାରେ ତଥ୍ୟ ଦାଖଲ କରି ପଞ୍ଜୀକରଣ କରିପାରିବେ। ଜନଗଣନା ପାଇଁ ପୂର୍ବ ତଥ୍ୟ ଆଧାରରେ 500ରୁ 850 ଲୋକଙ୍କ ପାଇଁ ଗୋଟିଏ ଲେଖାଏଁ ଜନଗଣନା ବ୍ଲକ କରାଯାଇଛି। କରୋନା ପ୍ରଭାବକୁ ନଜରରେ ରଖି ଜନଗଣନା ପାଇଁ ପଦକ୍ଷେପ ନିଆଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ପ୍ରାୟ 150ଟି ଦେଶର କୋଭିଡ ପାଇଁ ଜନଗଣନା କାର୍ଯ୍ୟ ବନ୍ଦ ରହିଛି। କରୋନା ମହାମାରୀ ଆରମ୍ଭ ହୋଇଥିବା ଚାଇନା ଏକ ମାସ ତଳେ ଜନଗଣନା କାର୍ଯ୍ୟ ଆରମ୍ଭ କରିଛି। ଅନ୍ୟ କେତେକ ଦେଶ ଏ ଭିତରେ କାର୍ଯ୍ୟ ଆରମ୍ଭ କରିବା ସୂଚନା ମିଳିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।